ଚାଲନ୍ତୁ ଯିବା ଏଇ ବ୍ରାହ୍ମଣ କୁଣ୍ଡକୁ। ଏଇ ଯାଉଛେ, ରାସ୍ତାରେ ଅଛେ।
ଏଇଟା ସାମ୍ନାରେ ସେଣ୍ଟରରେ ଏତେ ଫଟୋ ତ ମିହ କାଜି ଏଇ ଆମେ ପହଞ୍ଚିଲୁ ବ୍ରାହ୍ମଣ କୁଣ୍ଡ, ଦେଖନ୍ତୁ।
ଏଇ ଜଙ୍ଗଲ ରାସ୍ତା। ଏଠି କଚା ରାସ୍ତା। ଏଇ ଦେଖୁଛ। ପୁରା ଜଙ୍ଗଲ ଏରିଆ।
କା
ବହୁତ ଜଙ୍ଗଲ ଅଛି ଏପଟେ।
ଖରାପ ଖରାପ ରାସ୍ତା।
ଯିବାକୁ ବହୁତ କଷ୍ଟ।
ହେଲେ ବି ଆକ୍ସନ କାମ ଦେଖା ନଇ।
ଅଲଗା ରାସ୍ତାରେ ଆସିଛେ। ଏଇ ଯାଉଛେ, ଆଉ ଅଳ୍ପ ବାଟ, ଏଇ ପହଞ୍ଚି ଆସୁଛେ।
ଆରେ ଚାନା
ଆଉ ଏଇ ଦେଖୁଛ।
ବିଲରେ ଚାଷ ହେଇନି।
ଏ ଚାଷ ବାସ କିଛି ହେଇନି ଜମିରେ, ଏଇ ପୁରା ପଡ଼ିଆ ରହିଛି। ଏଇ ଘର ଗୁଡ଼ା ପାଇଲୁ।
ପଣସ ଗଛ।
ଏଇ ଗୋଟେ ପଣସ ଗଛ, ଏଇ ଦେଖିପାରୁଥିବେ। ଏଇ ପଣସ ଗଛ ପାର ହେଇଗଲା। ଏଇ ରାସ୍ତାରେ ଅଛି।
ପାହାଡ଼ କେତେ ସୁନ୍ଦର।
ଏ ସୁନ୍ଦର ଦେଖାଯାଉଛି ପାହାଡ଼। ଏଇ ଦେଖିପାରୁଥିବେ, କିଛି ଚାଷବାସ ହେଇନି, ବର୍ଷା ଫର୍ଷା କିଛି ହେଇନି, ଟାଙ୍ଗରା ବିଲ। ଏଇ ଘର ଗୁଡ଼ା ପାଇଲୁ। ଏବେ ପହଞ୍ଚା ପହଞ୍ଚି ଅବସ୍ଥାରେ। ଏଇ ଦେଖିପାରୁଥିବେ। ଏଇ ହନୁମାନ ମାନେ ଏଇଠି ତିଆରି ହେଇଛି। ଏଇଠି ବଡ଼ ହନୁମାନଟେ ଦେଖିପାରୁଥିବେ। ଏଇ ଆମେ ଏବେ ଏଇ ପହଞ୍ଚି ଆସୁଛେ। ଏଇ ଦେଖୁଛ, ଏଇ ଦେଖନ୍ତୁ, ଏଇ ଜଙ୍ଗଲ କେତେ ବଡ଼। ଏଇଟା ବଡ଼ ବଡ଼ ପଥର ଅଛି, ଦେଖିପାରୁଥିବେ, ବହୁତ ବଡ଼ ବଡ଼ ପଥର। ଫଟୋ ଉଠେଇଲା ବେଳକୁ ବହୁତ କଷ୍ଟ, ବହୁତ ଉଚ୍ଚ। ଆମେ ତଳେ ଅଛେ, ଏଇ ପାହାଡ଼ ତଳେ।
ଗରମ ଲାଗୁଛି।
ଆଉ ଏଇଠି ଦେଖୁଛ, ଏଇ ଭିତରେ ଠାକୁର ଦୁଇଟା ଅଛନ୍ତି। ଏଇଠି ଗୋଟେ ଘୋଡ଼ା ଆଉ ଗୋଟେ ହାତୀ ଗୋଟେ। ଭିତରକୁ ପଶିବାକୁ ମନା ଏଠି, ତ ମୁଁ ବାହାରେ ଛିଡ଼ା ହେଇ କ୍ୟାମେରା କରିଛି। ଏଇ ଦେଖୁଛ, ଏ ପାହାଡ଼ଟା କେତେ ହାଇଟ୍ର ପାହାଡ଼, ଆକାଶକୁ ଛୁଇଁବ ଛୁଇଁବ ହେଉଛି। ବଡ଼ ବଡ଼ ପଥର ଏଠି ଅଛି। ଏଇଠି ଠାକୁର ଅଛନ୍ତି, ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଟିକେ ପାଖକୁ ନେଇ ଦେଖାଉଛି। ଏଇଠି ମୋ ସଙ୍ଗାତ ଏଇଠି ବସି ଆଉ ମୋ ଭଣଜା ଏଇଠି ବସିଛନ୍ତି।
ପୂଜା କରୁଛି।
ଏଇ ଦେଖୁଛୁ, ଠାକୁର ଦୁଇଟା ଏଇଠି ଅଛନ୍ତି। ବହୁତ ବଢ଼ିଆ ସିନେରୀ ଏଇଠି ଫଟୋ ଉଠାଇବା ପାଇଁ ବି। ଦେଖିପାରୁଥିବେ, ଏଇ ରାସ୍ତା ଏଇପଟେ ଅଛି ଏଇଟା। ଏଇଠି ଏଇଠି ଫଟୋ ଉଠାଉଛନ୍ତି।
ଫଟୋ ଉଠଉଛନ୍ତି।
ଏଇ ଏବେ ଆମେ ବାହାରିଲୁ ରାସ୍ତାରେ। ଏଇ ଏରୋ ଚିହ୍ନ ଅଛି ଏ ରାସ୍ତାର, ଏଇ ଲେଫ୍ଟକୁ ଯିବା। ଏଇଟା ବ୍ରାହ୍ମଣକୁଣ୍ଡକୁ ରାସ୍ତା। ଏଇଠି ବୁଲି ପଡ଼ିବା। ଏଇଠି ଆମେ ଛିଡ଼ା ହେଇଛେ। ଏଇଟା ଭଉଣୀ ଜୋଇଁ ଆଉ ଭଉଣୀ ଆଉ ଆମେ ଏଇଠି ଛିଡ଼ା ହେଇଛେ।
ଗେଟ୍ ଅଛି।
ଏଠି ଗେଟ୍ ଅଛି। ଏଇ ଭିତରକୁ ଯିବା ଏବେ ଆମେ। ଏଇ ଯାଉଛି ଆମେ ଏବେ। ଚାରିଆଡ଼େ ସବୁଜ ବନ, ବଡ଼ ବଡ଼ ପଥର ଏଗୁଡ଼ା। ଏଇ ଦେଖୁଥିବେ। ଏଇ ଦେଖନ୍ତୁ, ଏଇ ପହଞ୍ଚି ଆସିଲା। ଏଇ ସେଲ୍ଟର ଗୁଡ଼ା ଦେଖାଯାଉଛି ଆଗରେ। ଏଇ ପହଞ୍ଚି ଆସୁଛେ। ଏଇ ଅଳ୍ପ ବାଟ ଅଛି ଏଇଟା। ଏଇ ଗେଟ୍ ସାମ୍ନାରେ ଏଇଟା ଦେଖାଯାଉଛି। ଚାଲନ୍ତୁ ଯିବା ଟିକେ ପାଖକୁ। ପାଖରେ ଟିକେ ଦେଖେଇବା ଟିକେ ଜୁମ୍ କରି। ଏଇଟା ହେଲା ବାରିବେଡ଼ା ଇଏରେ ଅଛି। ଏଇଟା ବ୍ରାହ୍ମଣ କୁଣ୍ଡ। ଦୁଇଟା ସିକ୍ୟୁରିଟି ଏଇଠି ଛିଡ଼ା ହେଇଛନ୍ତି।
କୁକୁର ସିକ୍ୟୁରିଟି।
ଏଇ ଦେଖନ୍ତୁ, ଏଠି ଭଉଣୀ, ଏଇଟା ସାନ ଭଉଣୀଟା ଆଉ ଏଇଟା ମଝିଆ ଭଉଣୀ ଆଉ ଏଇଟା ଜୁଆଇଁଟା। ଆଗରେ ଚାଲିଛି ମୋ ସଙ୍ଗାତ। ଆମେ ଏଇ ଭିତରକୁ ଏବେ ପ୍ରବେଶ କଲୁ। ଏଗୁଡ଼ା ସେଲ୍ଟର ଅଛି। ଏଗୁଡ଼ାରେ ଆମର ଶିବରାତ୍ରି ଜାଗର ମେଳା ହୁଏ। ଏଠି ବହୁତ ଲୋକ ଭିଡ଼ ହୁଅନ୍ତି ଆଉ ଦେଖିବା ପାଇଁ ଆଉ ବୁଲିବା ପାଇଁ ବହୁତ ମଜା ଏଠି। ଏଇ ଦେଖିପାରୁଥିବେ, ଆମେ ଏଇ ଭିତରକୁ ଯାଉଛେ ଏବେ। ଏଠି ପାହାଡ଼ ଗୁଡ଼ା ଏପଟେ ଅଛି। ଏଇ ଦେଖୁଛେ, ଏଠି ରାସ୍ତାର ଏଇଠି ଅଛି ବାଁ ସାଇଡ଼ରେ ଗୋଟେ ପୂଜା କରାହୁଏ। ଠାକୁର ଅଛନ୍ତି ଏଠି। ଆମେ ଏବେ ଓହ୍ଲେଇଲୁ ଏ ତଳକୁ। ଏଇଟା ହେଲା କୁଣ୍ଡଟା, ଏଇଟା ବ୍ରାହ୍ମଣ କୁଣ୍ଡ କୁହାଯାଏ। ଦେଖିପାରୁଥିବ, ଏଠି ବଡ଼ ବଡ଼ ମାଛ ଅଛନ୍ତି ଏଠି। ଏଠି ମାଛ ଗୁଡ଼ାକ ଏଠି ବିସ୍କୁଟ କିମ୍ବା ମୁଢ଼ି ନହେଲେ ଚାଉଳ ଦେଲେ ବାହାରିବେ। ଏଇ ଦେଖୁଥିବେ, ଏଇ ଦେଖନ୍ତୁ।
ପାଣି ବି କଳା କଳା, ମାଛ ବି କଳା କଳା।
ଆଉ ଏଇଟା ଉପର ପଟୁ ପାଣି ଆସୁଛି।
ଗୋଟା ଗୋଟା।
ଏଇଟା କୁଣ୍ଡ ଭଳିଆ ହେଇଛି, ଏଟା କୁହନ୍ତି ବ୍ରାହ୍ମଣ କୁଣ୍ଡ। ଏଠି ମୋ ସଙ୍ଗାତ ଏଇଠି ଛିଡ଼ା ହେଇଛି ଉପର ପଟେ ଯାଇକି। ଏଇଠି ସେ ଛିଡ଼ା ହେଇ ଅନଉଛି। ପ୍ରବଳ ମାଛ ଏଠି। ଏଠି ମାଛ ଧରନ୍ତିନି ଏଠିକାର ମାଛକୁ। ଏଇଟା ଠାକୁର ଜାଗା ଏଇଟା।
ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ସିନେରୀ। ଏଇଟା ଉପର ପଟୁ ପାଣି ଆସିଛି, ପାଣି ଏଇ ଇଏରେ।
ପାହାଡ଼ରୁ।
ପାହାଡ଼ରୁ ପାଣି ଆସୁଛି। ଏଇଟା ତଳେ ପାଣି, ଏଇଟା ବହୁତ ଗଭୀର ଏଠି। ଏଇ ଦେଖନ୍ତୁ, ଏଇ ମାଛ ଦେଖନ୍ତୁ। ଏଇଠି କ୍ଲିଅର ଦେଖାଯାଉନାହାନ୍ତି ମାଛ ଗୁଡ଼ା। ମାଛ ବି କଳା ଆଉ ପାଣି ବି କଳା, ସେଥିପାଇଁ ଭଲ ଭାବରେ ଦେଖାଯାଉନାହାନ୍ତି। ଏଇ ମାଛ ଗୁଡ଼ା ଯୋଉ ପହଁରୁଛନ୍ତି, ଏଇ ଦେଖିପାରୁଥିବେ, ପାଣି ମାରୁଛନ୍ତି କି ବଢ଼ିଆ। ଏଇ ବଢ଼ିଆ ବଡ଼ ବଡ଼ ମାଛ। ଏବେ ଆମେ ଦେଖି ସାରିଲୁ, ଏବେ ଘରକୁ ଯିବା। ଏବେ ଏଇ ଫେରୁଛେ ଆମେ, ଯେଉଁ ବାଟ ଦେଇ ଆସିଥିଲେ ସେ ବାଟ ଦେଇ ଫେରୁଛେ ଏବେ। ରହିଲି।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।